ଆଜ ଖୋର୍ଦ୍ଧା ବନଖଣ୍ଡଟା ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ସାଙ୍ଗରେ ଗାଁମାନଙ୍କୁ, ଲୋକମାନଙ୍କୁ, 10ଟା ଗାଁ ଲୋକଙ୍କୁ ସେ ଅନୁକମ୍ପା ଆପ୍ଲିକେସନ୍ ଉପରେ ଆମେ ଆୱେରନେସ୍ ପ୍ରୋଗ୍ରାମଟା କରିଛେ। ସେ ବିଭିନ୍ନ ଗାଁ ବଡ଼ପୋଖରିଆ, ହରିହରପୁର, ଭୂଷଣପୁର और କମାଗୁରୁ, ଅରିସଳ, ଜଙ୍କିଆ और କାଶୀପୁର, ଏମିତି ବିଭିନ୍ନ ଗାଁରୁ ଲୋକମାନେ ଆସିଛନ୍ତି। ସମସ୍ତଙ୍କର ରିପ୍ରେଜେଣ୍ଟେଟିଭଙ୍କୁ ଆମେ ଶିଖି ଯାଇଛନ୍ତି କି ଅନୁକମ୍ପା ଆପ୍ଟାକୁ କେମିତି ଡାଉନଲୋଡ଼୍ କରିବା, ସେଥିରେ କେମିତି ଆପ୍ଲିକେସନଟାକୁ ଅପଲୋଡ଼ କରିବା।
ବର୍ତ୍ତମାନ ଯେଉଁ ହାତୀଙ୍କର ଉପଦ୍ରବ ଚାଲିଛି, ଫସଲ ନଷ୍ଟ କରୁଛନ୍ତି, ତା ପାଇଁ ଆପଣଙ୍କର ବନ ବିଭାଗ ତରଫରୁ କ'ଣ?
ଆମେ ଯେଉଁ ଫସଲ ନଷ୍ଟ କରୁଛନ୍ତି, ଆମେ ଲୋକମାନଙ୍କୁ କମ୍ପନସେସନ୍ ଦେଉଛନ୍ତି। ଯେତିକି ହେକର ହିସାବରେ ଯେତିକି ଜାଗା ନଷ୍ଟ କରୁଛନ୍ତି, ସେତିକି ପ୍ରପୋର୍ସନେଟଲି ଆମେ ତାଙ୍କୁ
ଆୱାରନେସଟା ଖାଲି ଗୋଟିଏ ଦିନ ଚାଲିବ ନା ଏଇଟା ବାରମ୍ବାର ବିଭିନ୍ନ ସ୍ଥାନରେ?
ନାଇଁ, ଆମେ ବାରମ୍ବାର ଆମେ କରୁଛନ୍ତି। ମତଲବ ଆଜି ଗୋଟେ ବଡ଼ ପ୍ରୋଗ୍ରାମ ହେଲା ନା ହେଲେ ସବୁବେଳେ ଆମେ ଗାଁମାନଙ୍କୁ ସହଯୋଗ କରୁଛନ୍ତି।
ହାତୀଙ୍କର ଉପଦ୍ରବ ଦେଖାଯାଉଛି, ସେ ଗାଁ ଏରିଆରେ ଆପଣଙ୍କର ଏଇଭଳି ଆୱାରନେସ୍ ପ୍ରୋଗ୍ରାମ ଚାଲିବ କି?
ହଁ, ସେ ଚାଲିବ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ପୂର୍ବତନ ସରପଞ୍ଚ ବଡ଼ପୋଖରିଆ ସାଗର ବଳିୟାର ସିଂ।
କ'ଣ କହିବେ ଆଜ୍ଞା?
ଆଜି ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ଟାଙ୍ଗୀ ରେଞ୍ଜ ଅଞ୍ଚଳରେ ଆସୁଥିବା ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ନିକଟରେ ଏକ ନିଗମାନନ୍ଦ ସେବାଶ୍ରମ ଆନୁକୂଲ୍ୟରେ ଏକ ଅନୁଷ୍ଠିତ ହୋଇଛି ସାଥୀ ଏବଂ ହାତୀ ସାଥୀମାନେ ଯେଉଁ ନିୟୋଜିତ ହୋଇଛନ୍ତି, ତାଙ୍କ ବିଷୟରେ ଏକ ନୂତନ ଭାବେ ଆପ୍ ସରକାରଙ୍କ ତରଫରୁ ଆୟୋଜିତ କରାଯାଇଛି। ଯେଉଁ ଆପ୍ରେ କେମିତି ଆପଣମାନେ ଆମର ଯେଉଁ ଚାଷୀ ସବୁ ଅଛନ୍ତି ଅଞ୍ଚଳରେ, ସେ ଅଞ୍ଚଳରେ ଚାଷୀମାନେ କେମିତି ଉପକୃତ ପାଇପାରିବେ। ଯେଉଁ ଆଗରୁ ଯେଉଁ ଅଫଲାଇନ୍ ମୋଡ଼ରେ ଥିଲା, ଯେଉଁଟାକି ଆପ୍ଲିକେସନ୍ ଅପଲୋଡ଼ ହେଉଥିଲା, ସେଇଟା ଆପ୍ଲିକେସନ୍ ଅପଲୋଡ଼ ସିଷ୍ଟମ୍ କିଛି ନଥିଲା। ସେମାନେ ଆପ୍ଲିକେସନ୍ ଦେଉଥିଲେ, ତାହାଦ୍ୱାରା ପଇସା ପାଇଲା ବେଳକୁ ତାଙ୍କୁ ବିଳମ୍ବ ହେଉଥିଲା, ଯାହାଫଳରେ କି 6 ମାସ ଖଣ୍ଡେ ଲାଗୁଥିଲା। ବର୍ତ୍ତମାନ ଏ ଯେଉଁ ନୂଆ ଅପସନ୍ ଆସିଛି, ନୂଆ ଆପ୍ଟି ଯେଉଁ ଦେଇଛନ୍ତି ସରକାର, ସେ ଆପ୍ ମାଧ୍ୟମରେ ଚାଷୀ ତାର ସେ 15 ଦିନ ଭିତରେ କ୍ଷତିପୂରଣ ପାଇପାରିବ। ଏହା ଏଇ ବାବଦରେ, ଏଇ ସମ୍ବନ୍ଧରେ ସେ ଆଜି ଏଠି ସମ୍ୟକ ସୂଚନା ରଖିଲେ ଏବଂ ତା ଟ୍ରେନିଂ ମାଧ୍ୟମରେ ଯାହା ଟ୍ରେନିଂ ଦେଲେ, ପ୍ରାୟ ଏଥିରୁ ଅଧାରୁ ଅଧିକା ଲୋକ, ପ୍ରାୟ 50-60 ଜଣ ଉପକୃତ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେମାନେ ଉଦ୍ବୋଧନ ଦେଇଛନ୍ତି ଯେ ଗ୍ରାମାଞ୍ଚଳରେ ଏହାର କେମିତି ଅଭିବୃଦ୍ଧି ଘଟିବ, ତା ଉପରେ ସଚେତନତା କରିଛନ୍ତି।
ଆଜ୍ଞା, କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ହାତୀ ସୁରକ୍ଷା ଏବଂ ହାତୀ ସଚେତନତା ଉପରେ ଯେଉଁ ଉପଦ୍ରବ କରୁଛି, ତାକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
ଦେଖନ୍ତୁ, ଧରିତ୍ରୀର ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଏସବୁ ନେଇକରି ଆମେ ଗୋଟେ ଆଲୋଚନା କରିଥିଲୁ ସ୍ୱାଇଁ ସାର୍ଙ୍କ ସାଙ୍ଗରେ। ତେଣୁ ଲୋକମାନଙ୍କୁ ସଚେତନା ଦେବା ପାଇଁ ଆମେମାନେ ଏଇ ପ୍ରୋଗ୍ରାମ୍ କଲୁ ଯେ ଆଟଲିଷ୍ଟ ଏ ଆଖପାଖ ଅଞ୍ଚଳରେ ଯେତିକି ଜୀବଜନ୍ତୁ ବଞ୍ଚୁଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା। କାହିଁକିନା ଆମେ ବିନା ପ୍ରକୃତିରେ ବଞ୍ଚିପାରିବା ନାହିଁ। ପ୍ରକୃତି ଯଦି ସୁରକ୍ଷା ରହିଲା, ତାହେଲେ ମଣିଷ ସୁରକ୍ଷା ରହିବ। ଏଥିପାଇଁ ଏ ପ୍ରୋଗ୍ରାମଟି କରାହେଇଥିଲା ଏବଂ ମୁଖ୍ୟ କଥା ହେଲା, ହାତୀ ଏଠାରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଏବଂ ନିଜେ ସୁରକ୍ଷା ରହିବା, ଏହା ମୁଖ୍ୟ ପଏଣ୍ଟ ଥିଲା।